ଆସିଲା ଖୁସି ଖବର। 41 ବର୍ଷରେ ଦ୍ୱିତୀୟ ବିବାହ କରିବେ ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା। ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ପୁଣି ଥରେ ବିବାହ କରିବେ। ଐଶ୍ୱର୍ଯ୍ୟା ରଜନୀକାନ୍ତ ଧନୁଷଙ୍କୁ ବିବାହ କରିଥିଲେ। ବିବାହ ପରେ ସେମାନଙ୍କ ସମ୍ପର୍କରେ ଦେଖାଦେଇଥିଲା ତିକ୍ତତା। ଦୁହେଁ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ଦ୍ୱିତୀୟ ବିବାହ ଖବର ଏବେ ଆଲୋଚନାର ବିଷୟ ପାଲଟିଛି। ସେ ପୁଣି ଥରେ ପୁନର୍ବିବାହ କରିବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଐଶ୍ୱର୍ଯ୍ୟା ଏବଂ ଧନୁଷଙ୍କର ପ୍ୟାଚଅପ୍ ହୋଇଛି କି ନାହିଁ। କିନ୍ତୁ ପରସ୍ପର ଦୁଇ ଜଣଙ୍କୁ ଛାଡ଼ପତ୍ର ଦେଇନାହାନ୍ତି। ଚେନ୍ନାଇର ଏକ ରିସୋର୍ଟରୁ ଜଣାପଡ଼ିଛି, ଜଣେ ହିରୋଙ୍କ ସହ ନଜର ଆସିଥିଲେ। ଏହାକୁ ନେଇ ଖବର ଜୋର ଧରିଥିଲା। ଆଉ କୁହାଯାଉଛି, ଐଶ୍ୱର୍ଯ୍ୟା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଐଶ୍ୱର୍ଯ୍ୟା ରଜନୀକାନ୍ତ ଏବଂ ଧନୁଷଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବା ପରେ 2022ରେ ଏହି ଦମ୍ପତି ଘୋଷଣା କରିଥିଲେ ଯେ ସେମାନେ 18 ବର୍ଷ ଏକାଠି ରହିବା ପରେ ଅଲଗା ହେବାକୁ ଯାଉଛନ୍ତି। ପୁଣି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଛାଡ଼ପତ୍ର ଦେଇନାହାନ୍ତି। 2004ରେ ଐଶ୍ୱର୍ଯ୍ୟା ଏବଂ ଧନୁଷ ବିବାହ କରିଥିଲେ। ଉଭୟ ବିବାହ ପରେ ଦୁଇ ପୁଅର ପିତାମାତା ମଧ୍ୟ ହୋଇଥିଲେ। ଏକ ରିପୋର୍ଟରୁ ଜଣାପଡ଼ିଛି, ଐଶ୍ୱର୍ଯ୍ୟା ରଜନୀକାନ୍ତ ଦ୍ୱିତୀୟ ବିବାହ ଖବର ମିଛ। ବର୍ତ୍ତମାନ ତାଙ୍କ ଦୁଇ ପୁଅଙ୍କ ସହ ସମୟ ବିତାଉଛନ୍ତି। Bureau report, Odisha Bhaskar.